ତ କାଲି ଜଗା ଦର୍ଶନ ବେଶ ଖୁସି ଅନୁଭବ କରୁଛନ୍ତି ସମସ୍ତେ, କାରଣ ଯେତେବେଳେ ଏ ଖବର ପହଞ୍ଚିଛି ସମସ୍ତଙ୍କ ନିକଟରେ ଯେ ପୁଣି ଥରେ ସ୍ୱାଭାବିକ ହେଇପାରିବ ଜଗା ଦର୍ଶନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବେଠାରୁ କେଉଁମାନେ ଦର୍ଶନ କରିପାରିବେ। ଯଦିଓ ଆସନ୍ତା 16 ତାରିଖରୁ ସାଧାରଣ ଲୋକେ ସର୍ବସାଧାରଣ ଦର୍ଶନ କରିବା କଥା କୁହାଯାଉଛି, କିନ୍ତୁ 12 ଆଉ 13 ତାରିଖ ରହୁଛି ଯେଉଁମାନେ କି ସେବାୟତ ରହିଛନ୍ତି ସେମାନଙ୍କ ପରିବାରକୁ ପ୍ରଥମେ ଅନୁମତି ମିଳିଛି ବା ଇଏ ସୁଯୋଗ ତାଙ୍କ ପାଇଁ ରହିଛି ଯେ ପ୍ରଥମେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ଇଏ ଅନୁମତି ରହିଛି। ସେମାନେ 16 ତାରିଖରୁ 20 ତାରିଖ ଭିତରେ ଦର୍ଶନ କରିପାରିବେ ଏବଂ 23 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ରହିଛି। ଏସବୁ ଭିତରେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏବେ ବି କରୋନା ଆମ ସମସ୍ତଙ୍କ ଭିତରେ ରହିଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ, କରୋନା ନିୟମକୁ ମାନିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ନୂଆ ଏସ୍ଓପି ବର୍ତ୍ତମାନ ସମୟରେ ଜାରି ହୋଇଛି ସେ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ପଡ଼ିବ। ତେବେ ଏସ୍ଓପି ବର୍ତ୍ତମାନ ସମୟରେ କ'ଣ ରହିଛି ଆମେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଶୁଣି ନେବା ପ୍ରତିକ୍ରିୟା କ'ଣ ରହୁଛି।
ଖୁସି ଲାଗୁଛି। ଆମେ ତ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ କେଉଁଦିନ ଦର୍ଶନ କରିବୁ ବୋଲି। ଆମେ ସବୁଦିନ ସକାଳୁ ଆସିକିରି ମଙ୍ଗଳା ଆଳତୀ ଦର୍ଶନ କରି ସବୁଦିନ ଯାଉ, କିନ୍ତୁ ବହୁତ ମନରେ ଦୁଃଖ ଆସୁଥିଲା ଆମର ଯେ ଆମେ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରୁନଥିଲୁ। ଯାହା ହଉ, ଭଗବାନଙ୍କର ଏତିକି ଜଗନ୍ନାଥଙ୍କ ଦୟା ଯେ ଆମକୁ ଏଇ ସୁଯୋଗ ଦେଇଛନ୍ତି। ଆଉ ସେଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଏମିତି କରୋନା ଶୀଘ୍ର ଦୂର ହେଇଯାଉ ଆଉ ଆମେ ସବୁଦିନ ଦର୍ଶନ କରିବାର ସୁଯୋଗ ପାଉ।
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ଯେଉଁ ଏସ୍ଓପି ଆଜି ଜାରି କରିଛନ୍ତି ତା ଦେହରେ ଆଗ ସେବାୟତ ପରିବାର, ତାପରେ ରହିଲେ ପୁରୀ ସହରବାସୀ ଏବଂ 23 ତାରିଖରୁ ସାରା ରାଜ୍ୟର ଏବଂ ରାଜ୍ୟ ବାହାରର ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କୋଭିଡ଼ର ନିୟମ କଟକଣା ରହିଛି ଆମେ ସମସ୍ତେ ତାଙ୍କୁ ମାନିବା, ଆମର ସବୁ ପ୍ରକାର ସହଯୋଗ ତାଙ୍କୁ ରହିବ। ଭକ୍ତମାନେ ବି ସେଇଭଳି ଭାବରେ ସହଯୋଗର ଆବଶ୍ୟକତା ରହିଛି।
ଏଥିରେ ଏସ୍ଓପିରେ ପୁରା ଡିଟେଲ୍ଡ କୋଭିଡ଼ ପ୍ରୋଟୋକଲ୍ ମେନସନ୍ କରାହେଇଛି, ଯେମିତି ଆମର ମାସ୍କ ପିନ୍ଧିବା କମ୍ପଲସରି କରାହେଇଛି, ଆମର sanitizer machine temple premises, temple entry ପଏଣ୍ଟରେ ଲାଗିବ, ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାହେଇଛି और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି।
ନିଶ୍ଚୟ ଅନେକ ଗୁଡ଼ିଏ କଥାକୁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି, ଅର୍ଥାତ୍ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ତା ପୂର୍ବରୁ ଯାହା ଯାହା ନିୟମାବଳୀ ରହିଛି ତାକୁ ମାନିବା ପାଇଁ ପଡ଼ିବ। ତେବେ ଶ୍ରୀମନ୍ଦିର ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ, ଯାହା ସୂଚନା ରହୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଯେଉଁ ନିୟମ ଗୁଡ଼ିକ ବର୍ତ୍ତମାନ ସମୟରେ କରାଯାଇଛି ତାହା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଯେତେବେଳେ ସମସ୍ତ ଭକ୍ତ ଆବେଗ ହୋଇ ନିଜର ସେ ଆବେଗକୁ ପ୍ରକାଶ କରୁଥିଲେ ବା ସେତିକି ଭାବବିହ୍ୱଳ ହୋଇପଡ଼ୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯଦିଓ ସେମାନଙ୍କ ସାମ୍ନାରେ ଏ ଦର୍ଶନର ସୁଯୋଗ ରହିଛି, ନିୟମାବଳୀକୁ କିନ୍ତୁ ବରାବର ମାନିବା ପାଇଁ ପଡ଼ିବ।
ଦେଖନ୍ତୁ, ଆମେ କହିପାରିବା ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ କରୋନା କଟକଣା ଗୋଟେ ପ୍ରକାର ବାଧକ ସାଜିଥିଲା ଏବଂ ସେ ମଧ୍ୟରେ ଆମେ କହିପାରିବା ଯେ ଯଦି ପ୍ରଥମ ଲହର ପରେ ଆମେ ଦେଖିଛେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏସ୍ଓପି ଗ୍ରହଣ କରାଯାଇଥିଲା ବା ପ୍ରଶାସନ ପକ୍ଷରୁ ଏସ୍ଓପି କରାଯାଇଥିଲା, ଠିକ୍ ସେଇଭଳି ଦ୍ୱିତୀୟ ଲହର ପରେ ଯେଉଁ ଦର୍ଶନ ବ୍ୟବସ୍ଥା ଖୋଲିବାକୁ ଯାଉଛି ସେଥିରେ ମଧ୍ୟ ସମାନ ଭାବରେ ଆମେ କହିପାରିବା ଯେ ଏସ୍ଓପି କରାଯାଇଛି। ଏବଂ ବିଶେଷ ଭାବରେ ଗତଥର ଯଦି ଆମେ ଦେଖିବା ତାହେଲେ ଗୋଟିଏ ଦିନ ପାଇଁ ସେବାୟତ ଏବଂ ତାଙ୍କ ପରିବାରବର୍ଗଙ୍କୁ ଛଡ଼ାଯାଇଥିଲା, କିନ୍ତୁ ଏଥର ଦୁଇଟି ଦିନ ରହିଛି। ଆସନ୍ତାକାଲି ଏବଂ ପରଦିନ 2 ଦିନ ସେବାୟତ ଏବଂ ତାଙ୍କ ପରିବାର ଲୋକମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ସେବାୟତ ପରିବାରମାନେ ଯେଉଁ ଯିବେ ତାଙ୍କ ପାଇଁ ସକାଳ 7ଟାରୁ ସନ୍ଧ୍ୟା 7ଟା କୌଣସି ନିର୍ଦ୍ଦିଷ୍ଟ ସମୟ ରଖାଯାଏ ନାହିଁ। ତାଙ୍କ ପାଇଁ ବିଶେଷତଃ ଆମେ କହିପାରିବା ଯେ ମଙ୍ଗଳା ଆଳତୀ ଠାରୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ, ଶେଷ ଯେଉଁ ପହୁଡ଼ ଆଳତୀ ପର୍ଯ୍ୟନ୍ତ ଏ ସମୟ ମଧ୍ୟରେ ସେମାନେ ଯାଇକି ଦର୍ଶନ କରିପାରିବେ। 16 ତାରିଖ ଠାରୁ ପୁରୀବାସୀ ବା ପୁରୀ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ଦର୍ଶନ କରିବେ। ୱାର୍ଡ଼ ୱାରି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟୋକନ ମଧ୍ୟ ଦିଆଯିବ। ପରିବାର ଅନୁସାରେ ତାଙ୍କର ଯେଉଁ ସଂଖ୍ୟା କେତେ ଜଣ ଅଛନ୍ତି ସେମାନେ ପରିଚୟ ପତ୍ର ଦେଖାଇବେ ଏବଂ ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ସେମାନେ ଯାଇକି ଦର୍ଶନ କରିପାରିବାର ସୌଭାଗ୍ୟ ପାଇପାରିବେ। 16 ତାରିଖରୁ 20 ତାରିଖ ପୁରୀବାସୀଙ୍କ ପାଇଁ କରାଯାଇଛି ଏବଂ 23 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନ ବା ରାଜ୍ୟ ବାହାରୁ କୁହନ୍ତୁ ବା ଜିଲ୍ଲା ବାହାରୁ କଥା କୁହନ୍ତୁ, ଭକ୍ତମାନେ ଯାଇକି ଦର୍ଶନ କରିପାରିବେ। କିନ୍ତୁ ଯାହା କୋଭିଡ଼ର ନିୟମ ରହିଛି ସେ କୋଭିଡ଼ ନିୟମ ମାନିବା ସହିତ ସମସ୍ତେ 2 ଡୋଜ୍ ଟୀକା ନିହାତି ସେମାନେ କରିଥିବେ ଅଥବା RTPCR negative report 96 ଘଣ୍ଟା ପୂର୍ବରୁ ସେ ହସ୍ତଗତ ହୋଇଥିବ, ତାହେଲେ ଯାଇକି ହିଁ ସେମାନଙ୍କୁ ମନ୍ଦିର ଭିତରକୁ 23 ତାରିଖ ପରଠାରୁ ଛଡ଼ାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଯଦି ଆମେ ଏଇ ଏସ୍ଓପିକି ଦେଖିବା, ତାହେଲେ ଆମେ କହିପାରିବା ଗତ ପ୍ରଥମ ଯେଉଁ ଲହର ପରେ ଯେଉଁଭଳି ଭାବରେ ଏସ୍ଓପି ଗ୍ରହଣ କରାଯାଇଥିଲା, ସମାନ ଭାବରେ ଏଇ ଦ୍ୱିତୀୟ ଲହର ପରେ ମଧ୍ୟ ଏସ୍ଓପି ଜାରି କରାଯାଇଛି। କିନ୍ତୁ ଗୋଟିଏ ଦୁଇଟି କଥା ଭିନ୍ନ ମଧ୍ୟ ସେଥିରେ ରହିଛି, ଯାହା ଆମେ ଦେଖିବାକୁ ପାଉଛୁ ଯେ ସମସ୍ତେ 2 ଡୋଜ୍, କାରଣ ଗତଥର ଟୀକାକରଣ ବ୍ୟବସ୍ଥା ନଥିଲା, କିନ୍ତୁ 2 ଡୋଜ୍, ଏଥରକ କିନ୍ତୁ 2 ଡୋଜ୍ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଏବଂ ଗତଥର ଆଣ୍ଟିଜେନ୍ ବା RTPCR test ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଏଥରକ RTPCR test ହିଁ କରାଯିବ। ଆଣ୍ଟିଜେନ୍ ଟେଷ୍ଟ ହେଲେ ବି ବା ଟେଷ୍ଟ ରିପୋର୍ଟ ଥିଲେ ମଧ୍ୟ କାହାକୁ ଛଡ଼ାଯିବନି। ତେଣୁ RTPCR test report, negative report ନିହାତି ବାଧ୍ୟତାମୂଳକ ଏବଂ 96 ଘଣ୍ଟା ପୂର୍ବରୁ ସେ ଟେଷ୍ଟଟି କରାଯାଇଥିବା ର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଆମେ କହିପାରିବା ଯେ ମନ୍ଦିର ଭିତରେ ଗତଥର ମଧ୍ୟ ସମାନ ଭାବରେ କରାଯାଇଥିଲା, ମନ୍ଦିର ଭିତରେ କୌଣସି ବି ଯେଉଁ ଦେବାଦେବୀ ମନ୍ଦିର ଅଛି ବା କୌଣସି ଯେଉଁ ମୂର୍ତ୍ତି ଅଛି, କାହାକୁ ସ୍ପର୍ଶ କରିବେ ନାହିଁ, କାରଣ କରୋନାର ସଂକ୍ରମଣର ଯେଉଁ ଭୟ ରହିଛି, ସ୍ପର୍ଶ ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସପ୍ଲାଣ୍ଟ ହେବାର ରହୁଅଛି। ତେଣୁ ସେ ଦୃଷ୍ଟିକୋଣରୁ କୌଣସି ସ୍ଥାନରେ ଛୁଇଁବେ ନାହିଁ। ମନ୍ଦିର ଭିତରେ ମଧ୍ୟ ମହାପ୍ରସାଦ ସେମାନଙ୍କୁ ବାରଣ କରାଯାଇଛି। କେବଳ ସେମାନେ ମହାପ୍ରସାଦ କିଣିପାରିବେ ଏବଂ ତାକୁ ବାହାରେ ନିର୍ଦ୍ଦିଷ୍ଟ ତାଙ୍କ ଲଜିଂ ହେଉ ବା ଯେଉଁ ସ୍ଥାନରେ ହେଉ, ସେଠି ଯାଇକି ଖାଇବାର ବ୍ୟବସ୍ଥା କରିପାରିବେ। ଏସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆମେ ଦେଖିଛେ ଯେ ବ୍ୟାରିକେଡ୍ ନିର୍ମାଣ ଦ୍ରୁତ ଗତିରେ ମଧ୍ୟ କରାଯାଇଥିଲା, କାରଣ ତିନୋଟି ରଥ
ଲାଗିଯାଇଥିଲା। ଆମେ କହିପାରିବା ଯେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ବୟସ୍କ, ଶିଶୁ ଏବଂ ରୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରବେଶ ପାଇଁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ତେବେ କାଲିଠାରୁ ଜଗା ଦର୍ଶନକୁ ନେଇ ସମସ୍ତେ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ।